ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର କାମୁକା ଲୋକ ତମେ, ହେଲ୍ଥ ସେକ୍ରେଟାରୀ କାମୁକା ଲୋକ ତମେ, ବୟସ ବଡ଼, 10 ଦିନ ହେଲେ ଆମେ ବୋବଉଛୁ। ଏମ୍ସରେ ମରିଯାଉଛନ୍ତି ପଡ଼ି ପଡ଼ିକିରି, ସମରେ, କିମ୍ସରେ, ହାଇଟେକ୍ରେ, ଆପୋଲୋରେ ସିଟ୍ ନାହିଁ। ଏଇନା ଯାଆନ୍ତୁ ଆପଣ ଦେଖିବେ, ଗାଡ଼ି ଭିତରେ, ଅଟୋରେ, ଆମ୍ବୁଲାନ୍ସରେ ପଡ଼ି ରହିଛନ୍ତି। ଆଡ଼ମିସନ୍ ହେଇପାରୁନି, ବେଡ୍ ନାହିଁ। ବେଡ୍ ଟିକେ ବଢ଼ାଅ, ଅକ୍ସିଜେନ୍ ରଖ, ମେଡ଼ିସିନ ରଖ। ଆଉ ମାସେ 15 ଦିନ ଫାଇଟ୍ କରିବା। ଆମେ ସମସ୍ତେ ଫାଇଟ୍ କରୁଛୁ। ମିଡ଼ିଆ ଭାଇମାନେ ତମକୁ ଧନ୍ୟବାଦ। ଏ ମହା ଡେଞ୍ଜରିୟସ୍ କରୋନା ଏଥର 2 ଦିନ ଦେହରେ ରହିଲେ ଫୁସଫୁସ ଆଟାକ୍ କରୁଛି, ଫୁସଫୁସ ଖାଇ ଦଉଛି, ମାରି ଦଉଛି। ମୋର 7 ଜଣ ମରିଗଲେଣି ୟା ଭିତରେ। ଯୋଉ କହୁଥିଲି ମୁଁ ସନ୍ତୋଷ ବଡ଼ଜେନା ପରଦିନ ଗଲେ, ମାତ୍ର 32 ବର୍ଷ, 2 ଦିନ ଭିତରେ ଫୁସଫୁସ ଖାଇଗଲା, 3 ଦିନ ଭିତରେ। ଏଇନା ଫାଇଟ୍ କରୁଛି ଆମର ଜୟଦେବ ଜେନାଙ୍କ ପୁଅ। ଏଇ ଅବସ୍ଥା ବିରୋଧୀ ଦଳ ନେତାଙ୍କର। ଯାହା ହଉ କ'ଣ କରୋନା କାଲି କମିଛି, ଆଉ ଅନ୍ୟ ଜିନିଷ ଅଛି। ଭଗବାନ ତାଙ୍କୁ ବଚେଇ ଦିଅନ୍ତୁ। ଭଲ ଲୋକଟେ ବିରୋଧୀ ଦଳ ନେତା, ସାଧା ସିଧା ଲୋକ। ଶିକ୍ଷା ଦରକାର। ଖାଲି ବିବୃତ୍ତି ଦେଇ ଦେଇ ଥାରେ ଲହରୀକି ମୁକାବିଲା କ'ଣ ପାଣିରେ କରିବ? ବେଡ୍ ବଢ଼ାଅ, ମେଡ଼ିସିନ ବଢ଼ାଅ, ଟୀକା ବଢ଼ିହେଲାଣି, ଧନ୍ୟବାଦ ନବୀନ ବାବୁ, ଆହୁରି ଟୀକା ବଢ଼ାଅ।
ସାର୍, ଟୀକା ଦେବା ପାଇଁ ରାଜ୍ୟ ସରକାର ପୂର୍ବରୁ ଗୋଟେ କୋୱିନ୍ ପୋର୍ଟାଲ ଥିଲା, ଏବେ ରାଜ୍ୟ ସରକାର ନିଜସ୍ୱ ଗୋଟେ ପୋର୍ଟାଲ କରିବେ।
କରନ୍ତୁ, ହବା ଦରକାର। କାଲି ଯେଉଁଟା କରୁଛନ୍ତି ବିଶ୍ୱ ଟେଣ୍ଡର, ଅଭିନନ୍ଦନ। ଚାରିଆଡ଼ୁ ଆସିବ। ଟୀକା ଅଭାବ, ମାତ୍ର ଏପର୍ଯ୍ୟନ୍ତ 13 ଲକ୍ଷ ଟୀକା ଦିଆହେଇଛି। 4 କୋଟି 30 50 ଲକ୍ଷ ଲୋକ ଆମର। ମୋଦି ସେମିତି ଫୁଟାଣି ମାରି କହିଦେଲା, ଏପର୍ଯ୍ୟନ୍ତ 18 ଲକ୍ଷ ଲୋକ ଟୀକା ପାଇଛନ୍ତି ଭାରତବର୍ଷରେ। ଟୀକା ନାହିଁ, ଟୀକା ଆମର ନାହିଁ, ଆମେ ବାହାର ଦେଶକୁ ପଳେଇବା। ଓ ଦେଶ ଭକ୍ତ, କେତେ ଲୋକ ମରିଗଲେ ମୋଦି, ତମେ କ'ଣ ହିସାବ ରଖିଛ? ନବୀନ ବାବୁ, କେତେ ଲୋକ ମଲାଣି, ତମେ କ'ଣ ହିସାବ ରଖିଛ? ସତ୍ୟନଗରରେ କେତେ ବଳି ପଡ଼ା ହେଲାଣି, ହିସାବ ରଖିଛ? 17, 10 ଏଟା ଫଲ୍ସ ନ୍ୟୁଜ୍ କାଲି। ଆହୁରି ଟାଇଟ୍ କର ଏ 15 ଦିନ କି ଥାର୍ଡ ଲହରୀ। ଏବଂ ଏଇନା ଯେଉଁମାନେ ଆଫେକ୍ଟେଡ, ସିରିୟସ୍ ହେଇ ଫୁସଫୁସ ନଷ୍ଟ ହେଇଛି, ମେଡ଼ିସିନ ଦିଅ, ଭଲ ମେଡ଼ିସିନ ଦିଅ, ସ୍ପେଶାଲିଟି ଆଣ, ଟ୍ରିଟମେଣ୍ଟ କର, ବଞ୍ଚାଅ। ଆଉ ଯେଉଁମାନେ ନ ହେଇଛନ୍ତି, ଆସନ୍ତୁ ସମସ୍ତେ ମାସ୍କ ୟୁଜ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଦୂରେଇବା।
ଆପଣଙ୍କ ଅନୁସାରେ ମୃତ୍ୟୁ ସଂଖ୍ୟା ସରକାର ଲୁଚଉଛନ୍ତି କି?
ପୁରା ପୁରା ଲୁଚେଇଛନ୍ତି। ଭାରତ ସରକାର ଲୁଚେଇଛନ୍ତି, ଓଡ଼ିଶା ସରକାର ଲୁଚେଇଛନ୍ତି ପୁରା ମାତ୍ରାରେ।
ସତ୍ୟନଗରରେ କେତେ ମଶାଣି, କେତେ?
ସତ୍ୟନଗରରେ ମୁଁ ଭାବୁଛି ମାସକ ଭିତରେ ହାରାହାରି 1500 ଭଳିଆ ପଡ଼ା ସରିଲାଣି। 1500 ପ୍ରତିଦିନ 40, 50, 60 ଏଇଭଳିଆ ପଡ଼ା ହେଉଛି।
ଲୁଚଉଛନ୍ତି କାହିଁକି?
ଲୁଚଉଛନ୍ତି କାହିଁକି କେଜାଣି? ଫିଗର ଦେଖେଇବେ, ଗୋଲ୍ଡ ମେଡାଲ ଆଣିବେ।
ଆମର
ଏମିତି ନିଷ୍ଠାରେ ଆମେ ଲୋକ ମରିନାହାନ୍ତି, ଆମର ରୋଗୀ କମିଗଲେଣି। ଆମେ ସବୁ ଛତି କରିଛୁ ଘର ଭିତରେ ବସି, ଚାରି ପାଞ୍ଚଟା ସେକ୍ରେଟାରୀ ଦେଇଦେଇଛୁ ଛତା, ସେଇ ଛତା ଧରି ତାରି ତଳେ ଆମେ ଛତି କରି ବଇଛୁ।
ଭାଇ, କାଲି ଗୋଟେ ପ୍ରମାଣିତ ହେଇଛି, ନେତାଙ୍କ କଥା IAS ମାନୁନାହାନ୍ତି, କାଲି ଯୋଉଟା ପ୍ରମାଣିତ ହେଇଛି।
ନା, ଏଇଟା ଓଡ଼ିଶାର ମାନେ ଏଇଟା ଗୋଟେ କଦର୍ଯ୍ୟ ପରମ୍ପରା। ନବୀନ ବାବୁଙ୍କର ଏଇଟା ତ୍ରୁଟି ରହିଯାଉଛି। ଏ ମନ୍ତ୍ରୀମାନଙ୍କର ପ୍ରେଷ୍ଟିଜ ରହୁନି, ଦକ୍ଷତା ରହୁନି, MLA ମାନଙ୍କର ରହୁନି। ମୁଁ ବି ନିଜେ ଦେଖୁଛି। ଆମେ ତ ଜାଣିକି ବିରୋଧୀ ଦଳ, ଆମ କଥା ସେ କରିବେନି, ତଥାପି ଆମର ଖାତିର ନାହିଁ। ଆମେ ଲୋକଙ୍କ କାମ କରୁଛୁ। ସବୁ ଯିଏ ଆସିବ, ଚିଫ୍ ସେକ୍ରେଟାରୀ ଆସନ୍ତୁ, ଯେ ଡେଭଲପମେଣ୍ଟ କମିଶନର, ଯେ କଲେକ୍ଟର ଆସିବ। ଏଇନା ସିଂ ଇଡକୋରେ 10,000 କୋଟି ଖାଇଛି, ଫେର ଆଣି ମ୍ୟୁନିସିପାଲିଟିରେ ତାକୁ ଆଜି କ'ଣ ବସେଇଲେଣି। ଲଜ୍ଜା, ଘୋର ଲଜ୍ଜା। ମହା କରପ୍ଟ ଅଫିସର, ତାକୁ ଫେର ଆଣି ନବୀନ ବାବୁ ତମେ ବସେଇଛ ଭୁବନେଶ୍ୱର କର୍ପୋରେସନର। ହଁ, ଗୋଟେ ବଢିଆ ଲୋକଟା ଥିଲା ଚୌଧୁରୀ, ବଢିଆ କାମ କରୁଥିଲା, ଅନେଷ୍ଟ ଲୋକ, ତାକୁ ତଡ଼ିକି ଗୋଟେ ମହାଗିଳା ତାକୁ ଆଣିକି ବସେଇଲେଣି କମିଶନର। ଲଜ୍ଜା, ଘୋର ଲଜ୍ଜା।
ବାବୁ, କାଲି ଆଜି ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ଦିଲ୍ଲୀରେ ପ୍ରେସମିଟ୍ କରିଛନ୍ତି। କଂଗ୍ରେସର ବାଁ ହାତ କଣ କରୁଛି ଡାହାଣ ହାତ ଜାଣିପାରୁନି, କଂଗ୍ରେସ ଦେଶକୁ ମିସଲିଡ୍ କରୁଛି। କାଲି ମଧ୍ୟ ଜେପି ନଡ୍ଡା ସୋନିଆ ଗାନ୍ଧୀକି ଚିଠି ଲେଖିଥିଲେ।
ଆରେ ଇଏ କୋଉଠି ଥିଲା ଅପରାଜିତା ଷଡ଼ଙ୍ଗୀ? ସେ ମୋ ସାଥିରେ କାମ କରିଛି କଲେକ୍ଟର ହିସାବରେ। ମନେ ଅଛି ଅପରାଜିତା ଷଡ଼ଙ୍ଗୀ? ଲକ୍ଷେ ଲୁଗା ବାଣ୍ଟିଥିଲେ ତମର ମୋର, କଂଗ୍ରେସ ଦେଇଥିଲା।
ଗିରିଧାରୀ ଗମାଙ୍ଗ, ମନେ ଅଛି? 50,000 ବସ୍ତା ଚାଉଳ ଭୁବନେଶ୍ୱର ବାଣ୍ଟିଥିଲେ, ଜାନକୀ ପଟ୍ଟନାୟକ ଦେଇଥିଲା, ମନେ ଅଛି? ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କେଇ ଯା କରିছে ସାଥୀ ହେଇକି, କେଇ ଯା ଗଛ ପୋତିଥିଲେ, ମନେ ଅଛି? କଂଗ୍ରେସ କରିଥିଲା। ଏ ଯୋଉ କମାରଖୁଣ୍ଟି ଚନ୍ଦକା ଅଭୟାରଣ୍ୟ ଆପଣ କଲେକ୍ଟର ଥିଲାବେଳେ ଏକାଠି କରିଥିଲେ, ମନେ ଅଛି? କଂଗ୍ରେସ କରିଥିଲା। ଆଏ କିଛି ନ କରିକିରି ତମେ ଆସୁ ଆସୁ କଂଗ୍ରେସଟାକୁ ବୋବଉଛ। 140 ବର୍ଷର ଦଳ, ଏ ଭାରତ ବର୍ଷ ସ୍ୱାଧୀନତା ଆଣିଛି କଂଗ୍ରେସ। ଯାହା ବିକାଶ ହେଇଛି ଭାରତ ବର୍ଷର ଓଡ଼ିଶାର, ହୀରାକୁଦ ଜଳସେଚନ ପଣ୍ଡିତ ନେହେରୁ କଂଗ୍ରେସ ମହତାବ। ଆରେ ପାରାଦୀପ ବିଜୁ ପଟ୍ଟନାୟକ, ପଣ୍ଡିତ ନେହେରୁ କଂଗ୍ରେସ ବନ୍ଦର। ଆଜି ନାଲକୋ ଇନ୍ଦିରା ଗାନ୍ଧୀ କଂଗ୍ରେସ, ଜାନକୀ ପଟ୍ଟନାୟକ। ଭୁବନେଶ୍ୱର ସହର ଆଜି ଠିଆ ହେଇଛି ହରକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ କଂଗ୍ରେସ। ଯାହା ହେଇଛି ଭାରତ ବର୍ଷରେ କଂଗ୍ରେସ କରିଛି, ଓଡ଼ିଶାରେ ଯାହା ହେଇଛି କଂଗ୍ରେସ କରିଛି, ଏବଂ ଫେର କଂଗ୍ରେସ ଆସିବ, ଏ ଭାରତ ବର୍ଷ ବିକାଶ କରିବ, ଓଡ଼ିଶାର ବିକାଶ କରିବ। ଏ ଖାଲି ମିଛରେ, କାମକୁ ନୁହଁ କି ଦାମକୁ ନୁହଁ।
ଆଜ୍ଞା, ଗୋଟେ ମିନିଟ୍। ଏହିପରି ସବୁ ନେତା ମିଶିକି ସମସ୍ତଙ୍କର ଦେହ କଥା କୁହନ୍ତୁ, ସୁସ୍ଥତା କଥା କୁହନ୍ତୁ, ସିଆଡ଼େ ସୁସ୍ଥତା କଥା ଗୋଟେ ପରମ୍ପରା ସୃଷ୍ଟି କରିବ ନା ନାଇଁ ଆଗାମୀ ପିଢି ଯେଉଁମାନେ ରାଜନୀତିକୁ ଆସିବେ?
ବଢ଼ିଆ ହବ ନା, ଆଗରୁ ଅଛି ପରମ୍ପରା। ଆମ ଓଡ଼ିଆ ଭାରି ବଢ଼ିଆ। ବିରୋଧୀ ଦଳ ଫିରୋଧୀ ଦଳ ଆମର କିଛି ନାହିଁ। ଆମେ ଏକ ହେଇଯିବୁ ଯେତେବେଳେ ଯିଏ ଖରାପ ହେଇଯିବ। କେମିତି ସେ ଭଗବାନଙ୍କ ପାରୁ ଆରୋଗ୍ୟ ଲାଭ କରିବେ ପ୍ରାର୍ଥନା କରୁ। ତେଣୁ ଆମ ଭିତରେ ଏକତା ରହିଛି।